ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ। ସଣ୍ଡେରେ ଦିବ୍ୟାଂଶୁ, ଶୁଭ୍ରାଂଶୁ ତା ବାବାକୁ ହେଲ୍ପ କରିଥିଲେ ଘର ସଫାସଫି କାର୍ଯ୍ୟରେ। ତ ସଫାସଫି କଲା ପରେ ବାପାଙ୍କ ସହିତ ଚୁଟି କାଟିବାକୁ ପଳେଇଥିଲେ। ଚୁଟି କାଟିକି ଆସିଲା ପରେ ଆମେ ଇଭିନିଂରେ ବାହାରିଥିଲୁ ସିଟି ପାର୍କରେ ମେଳା ବୁଲିବା ଲାଗି। ମେଳାରେ ପହଞ୍ଚି ଯାଇଥିଲୁ। ତାପରେ ଦିବ୍ୟାଂଶୁ ଆଉ ଆଦି କହିଥିଲେ ପାଣି ବୋଟ୍ରେ ବସିବା ଲାଗି। ତ ପାଣି ବୋଟ୍ରେ ବସିକି ବହୁତ ହି ମଜା ନେଇଥିଲେ। ତାପରେ ମୁଁ କହିଥିଲି, ଚାଲ ଅଭିଜିତ, ଟିକେ ଡ୍ରାଗନ୍ ଗାଡ଼ିରେ ବସିକି ବୁଲିବେ, ପିଲାମାନେ ବି ଖେଳୁଛନ୍ତି, ମୁଁ ବି କ'ଣ ଟିକେ ଡ୍ରାଗନ୍ ଗାଡ଼ିରେ ଟିକେ ବସିଯିବା, ମଜା ଉଠେଇବା। ତ ପିଲାଙ୍କୁ ନେଇକି ମୁଁ ଡ୍ରାଗନ୍ ଗାଡ଼ିରେ ଯାଇଥିଲୁ, ବସିକି ଟ୍ରେନ୍ ଭଳିଆ ଚୁକ୍ ଚୁକ୍ କରି ବୁଲିଥିଲୁ ଆଉ ବହୁତ ହିଁ ମଜା ଲାଗିଥିଲା। ଦେଖନ୍ତୁ କେମିତି ହେଲେ ବହୁତ ଡର ବି ଲାଗୁଥିଲା ବହୁତ। ମୁଁ ପିଲାଙ୍କୁ ଧରିକି, ଦିବ୍ୟାଂଶୁକୁ ଧରିକି, ଜାବୁଡ଼ିକି ଧରିକି ବସିଛି। ଡର ବି ବହୁତ ଜୋରରେ ଲାଗୁଥିଲା, କିନ୍ତୁ ବହୁତ ହିଁ ମଜା ଲାଗୁଥିଲା। ତାପରେ ଆସିକି ଘରେ ରୋଷେଇବାସ ଲେଟ୍ ହେଲା ଯେହେତୁ ପିଜା ଅର୍ଡ଼ର କରିକି ଖାଇଥିଲୁ। ପିଜା ଖାଇସାରିଲା ପରେ ଯାଇଥିଲୁ ଶୋଇବାକୁ। ଶୋଇଲା ପରେ ଦିବ୍ୟାଂଶୁ ତାର ସବୁ ସିଟି ପାର୍କରୁ, ମେଳାରୁ ଯାହା ଖେଳଣା ଆଣିକି ଧରିଥିଲା, ତାକୁ ଧରିକି ଶୋଇଥିଲା। ଭିଡ଼ିଓଟି ଭଲ ଲାଗିଲା।